ତେବେ ଦର୍ଶକ ବନ୍ଧୁ, ଅପରେସନ ବେଳେ ଘଟିଲା ବହୁତ ବଡ଼ ଅଘଟଣ। ଦିଲ୍ଲୀରୁ ଆସିଲା ଗୋଟେ ଦୁଃଖଦ ଖବର। ଆପଣମାନେ ତ ଜାଣିଥିବେ, ଅଭିନେତା ପିଣ୍ଟୁ ନନ୍ଦ ବର୍ତ୍ତମାନ ସମୟରେ ଦିଲ୍ଲୀର ଗୋଟିଏ ଘରୋଇ ହସ୍ପିଟାଲରେ ଆଡ଼ମିସନ୍ ଅଛନ୍ତି। ଆଉ ସେଠାରେ ତାଙ୍କର ଅପରେସନ ଚାଲିଥିବା ବେଳେ ଗୋଟିଏ ଅଘଟଣ ଘଟିଛି, ଏବେ ସୂଚନା ମିଳିଛି ସୋସିଆଲ ମିଡ଼ିଆରେ। ତେବେ ଆପଣମାନେ ନିଶ୍ଚିତ ଭାବେ ଜାଣିଥିବେ, ଅଭିନେତା ପିଣ୍ଟୁ ନନ୍ଦ ଲିଭର ସିରୋସିସ୍ ରୋଗରେ ପୀଡ଼ିତ ହୋଇ ବର୍ତ୍ତମାନ ସମୟରେ ଦିଲ୍ଲୀର ଗୋଟିଏ ହସ୍ପିଟାଲରେ ଆଡ଼ମିସନ୍ ଅଛନ୍ତି। ଆଉ ସେଠାରେ ତାଙ୍କର ଲିଭର ଟ୍ରାନ୍ସପ୍ଲାଣ୍ଟ ହେବ। ଲିଭର ଟ୍ରାନ୍ସପ୍ଲାଣ୍ଟ ପୂର୍ବରୁ ତାଙ୍କର କିଛି ଟେଷ୍ଟ ବାକି ରହିଛି, ଯାହାକି କରାଯାଉଛି। ତେବେ ଅଭିନେତା ପିଣ୍ଟୁ ନନ୍ଦକୁ ନେଇ କ'ଣ ରହିଛି ଆଜିର ଏହି ଦୁଃଖଦ ଖବରଟି ଏବଂ କ'ଣ ରହିଛି ତାଙ୍କ ସହିତ ଘଟିଥିବା ଏହି ଅଘଟଣଟି, ଚାଲନ୍ତୁ ଜାଣିବା ଆଜିର ଏହି ଭିଡ଼ିଓଟିରେ। ଆଉ ଭିଡ଼ିଓଟି ଦେଖିବା ପୂର୍ବରୁ ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଆଜି ଗୋଟିଏ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଏଇଭଳି ନୂଆ ନୂଆ ଓଡ଼ିଆ ସିନେମା ଏବଂ ସିରିଏଲ୍ ଦୁନିଆ ବିଷୟରେ ଆହୁରି ଅଧିକ ଜାଣିବା ପାଇଁ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ତ ଜାଣିଥିବେ, ଅଭିନେତା ପିଣ୍ଟୁ ନନ୍ଦଙ୍କର ଲିଭରଟି ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇଯାଇଥିବାରୁ ତାଙ୍କର ଲିଭର ଟ୍ରାନ୍ସପ୍ଲାଣ୍ଟ କରାଯିବ। ଆଉ ଏଥିପାଇଁ ସେ ଦିଲ୍ଲୀର ଗୋଟିଏ ଘରୋଇ ହସ୍ପିଟାଲରେ ଅଛନ୍ତି। ଆଉ ଦିଲ୍ଲୀରୁ ଏବେ ଯାହା ସୂଚନା ମିଳିଛି, ପିଣ୍ଟୁ ନନ୍ଦଙ୍କ ପାଇଁ ଲିଭର ମିଳିସାରିଛି। ତାଙ୍କର ଜଣେ ସମ୍ପର୍କୀୟ ତାଙ୍କୁ ଲିଭର ଦେଇଛନ୍ତି। ତାଙ୍କ ସମ୍ପର୍କୀୟ ତାଙ୍କୁ ଲିଭର ଦେଇଥିବା ବେଳେ ଏବେ ଅପରେସନ ଯୋଗେ ତାଙ୍କର କିଛିଟା ମାଇନର ଓଟି ଚାଲିଥିଲା, ଆଉ ସେଠାରେ କିଛିଟା ଅଘଟଣ ଘଟିଥିବା ସୂଚନା ମିଳିଛି। ଅଭିନେତା ପିଣ୍ଟୁ ନନ୍ଦଙ୍କର ସ୍ୱାସ୍ଥ୍ୟାବସ୍ଥା ଭଲ ନଥିବା ବେଳେ ତାଙ୍କ ଦେହରୁ ବର୍ତ୍ତମାନ ସମୟରେ ପାଣି କଢ଼ାଯାଉଛି। ଆଉ ଏବେ ତାଙ୍କ ଶରୀର ଟିକେ ଅସୁସ୍ଥ ଅଛି। ଆଉ ସେଥିପାଇଁ ଏବେ ତାଙ୍କର ଅପରେସନ ହେବାରେ କିଛିଟା ବିଳମ୍ବ ହେବ ବୋଲି ଡକ୍ଟର କହିଛନ୍ତି। ଆପଣମାନଙ୍କୁ ଆମେ କହି ରଖୁଛୁ, ଅଭିନେତା ପିଣ୍ଟୁ ନନ୍ଦଙ୍କର ଲିଭର ଟ୍ରାନ୍ସପ୍ଲାଣ୍ଟ କରାଯିବା ପାଇଁ ଆଉ କିଛି ଦିନ ସମୟ ଲାଗିବ। ତାହା ପୂର୍ବରୁ ତାଙ୍କର କିଛି ଗୁଡ଼ାଏ ଟେଷ୍ଟ ବାକି ଥିଲା, ଯାହାକି ଏବେ ବର୍ତ୍ତମାନ ସମୟରେ କରାଯାଉଛି।